ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରାର ତୃତୀୟ କିସ୍ତି ଆପଣମାନେ କେଉଁ ଦିନ ପାଇବେ ବା କେଉଁ ତାରିଖରେ ପାଇବେ, ତ ବର୍ତ୍ତମାନ ସୁଦ୍ଧା ତାହାର ସୂଚନା ଆସିଯାଇଛି। ତ କେଉଁମାନେ ସୁଭଦ୍ରାର ତୃତୀୟ କିସ୍ତି ପାଇବେ ତା ବିଷୟରେ ବି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ଜିନିଷ କଥା ଦେଇଥିଲି ସେ ଜିନିଷ ବର୍ତ୍ତମାନ କହିବାକୁ ଯାଉଛି କି ପୂର୍ବ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ କି ଭାଇ ମୋର ରିଜେକ୍ଟ ହେଇଯାଇଛି ସୁଭଦ୍ରା ଷ୍ଟାଟସ୍ଟି ଚେକ୍ କଲା ବେଳକୁ, ତାହେଲେ ଆମେ ତାକୁ କେମିତି ସମାଧାନ କରିବୁ ଯଦି ଆମେ ସୁଭଦ୍ରା ଷ୍ଟାଟସ୍ଟିକୁ ଚେକ୍ କଲା ବେଳକୁ ଆମର ରିଜେକ୍ଟ ହେଇଯାଉଛି। ତ କିଛି ବି ବ୍ୟସ୍ତ ହେବାର ନାହିଁ, ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଭିଡ଼ିଓ ଆଣିଦେଇଛି। ଯେଉଁମାନେ ବି ଭିଡ଼ିଓକୁ ଦେଖିନାହାନ୍ତି ଶୀଘ୍ର ଯାଇକି ସେ ଭିଡ଼ିଓକୁ ଆପଣମାନେ ଦେଖିନିଅନ୍ତୁ। ଏଇ ଭିଡ଼ିଓ ନାହିଁ, ଏହାର ଗୋଟିଏ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ସୁଭଦ୍ରା ଯୋଜନା ଯାହାର ରିଜେକ୍ଟ ହେଇଥିବ କେମିତି ସମାଧାନ ହେବ, ଶୀଘ୍ର ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଜିନିଷ ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇବେ। ମୁଁ ଏଇ ଜିନିଷ ଆପଣମାନଙ୍କୁ କଥା ଦେଇଥିଲି ନା, ନିଶ୍ଚିତ ଭାବରେ ଯାହାର ରିଜେକ୍ଟ ହେଇଯାଇଥିଲେ କେମିତି ସମାଧାନ ହେବ ତା ଉପରେ ମୁଁ ଭିଡ଼ିଓ ଆଣିଦେବି। ତ ଅଲରେଡ଼ି ସକାଳୁ ମୁଁ ସେ ଭିଡ଼ିଓଟି ତିଆରି କରିଦେଇଛି, ଆପଣମାନେ ବି ଚାହିଁଲେ ସେ ଭିଡ଼ିଓକୁ ବର୍ତ୍ତମାନ ଦେଖିପାରିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି, ସମ୍ପୂର୍ଣ୍ଣ ଜିନିଷ ସେ ଭିଡ଼ିଓରେ ଆଜ୍ଞା ଅଛି। ଯେଉଁଠି ବି ଆପଣମାନଙ୍କୁ ଟଙ୍କା ମିଳିନି ଶୀଘ୍ର ଯାଇକି ସେ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରେ କି ସମ୍ପୂର୍ଣ୍ଣ ଜିନିଷ ସେ ଭିଡ଼ିଓରେ ଅଛି ଏବଂ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ସେ ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବେ। ତ ଯେଉଁମାନେ ତ ଅଲରେଡ଼ି ଭିଡ଼ିଓକୁ ଦେଖିଦେଇଛନ୍ତି ଭଲ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ଯାଇକି ସେ ଭିଡ଼ିଓଟିକୁ ତୁରନ୍ତ ଦେଖିନିଅନ୍ତୁ। ତାହେଲେ ଆଉ ଡେରି କରିବାନି, ଆଜିର ଆମର ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ଯେଉଁ କି କୁହାଯାଉଛି ତୃତୀୟ କିସ୍ତିର ଟଙ୍କା, ତ ଯେଉଁ ଏଇ ତୃତୀୟ କିସ୍ତିର ଟଙ୍କା ଆପଣମାନେ କେବେ ପାଇବେ? ତ ଯଦି ବି ପାଇବେ ତାହେଲେ ଏ ତୃତୀୟ କିସ୍ତିର ଟଙ୍କା କେଉଁମାନେ ପାଇବେ, ତ ସମ୍ପୂର୍ଣ୍ଣ ଜିନିଷ ଆମେ ଜାଣିବା। ତ ପ୍ରଥମ କଥା ହେଲା ଏପ୍ରିଲ 22 ଓ 23 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ପବ୍ଲିଶଡ ହେବାକୁ ଯାଉଛି। ଅଲରେଡ଼ି ତା'ର ତାରିଖ ମଧ୍ୟ ଆସିଯାଇଛି ବା ଡେଟ୍ ବି ମଧ୍ୟ ଆସିଯାଇଛି, ଯାହାକି ଆପଣମାନଙ୍କୁ କୁହାଯାଉଥିଲା ମିଳିବ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା, ତ ତା ବର୍ତ୍ତମାନ ନାହିଁ। ତ ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ, ତ କେଉଁମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, କେଉଁମାନଙ୍କୁ ଏପ୍ରିଲ 22 ଓ 23 ତାରିଖରେ ମିଳିବ? ତ ପ୍ରଥମ କଥା ହେଲା ଏପ୍ରିଲ 22 ଓ 23 ତାରିଖରେ ସେମାନଙ୍କୁ ମିଳିବ ଯେଉଁମାନେ କି ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି ପାଇନାହାନ୍ତି ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି ସେମାନଙ୍କୁ ମିଳିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ କି ରହିଲେ କି ଅଲରେଡ଼ି ସେମାନେ 10,000 ଟଙ୍କା ପାଇଯାଇଛନ୍ତି, ପୁଣି ଅପେକ୍ଷା କରିଛନ୍ତି ଏପ୍ରିଲ 22 ଓ 23 ତାରିଖରେ ଆମେ ସୁଭଦ୍ରା ଟଙ୍କା ପାଇବୁ ବୋଲି, ସେମାନଙ୍କୁ ଆଜ୍ଞା ସୁଭଦ୍ରା ଟଙ୍କା ମିଳିବନି ଏପ୍ରିଲ 22 ଓ 23 ତାରିଖରେ। ସେମାନଙ୍କୁ ଅଲରେଡ଼ି ମିଳିବ ଯାଇକି ରାକ୍ଷୀ ପୂର୍ଣ୍ଣିମା ଦିନ ସେପାରେଟଲି ସେମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ମିଳିଯିବ। ଆଉ ଗୋଟିଏ କଥା କି ଆପଣମାନେ ସମସ୍ତେ କହୁଛନ୍ତି କି ବର୍ତ୍ତମାନ ସୁଭଦ୍ରା ଯୋଜନା ଆବେଦନ ହେଉଛି କି ହେଉନି, ତ ଆଜ୍ଞା ନାହିଁ, ସମ୍ପୂର୍ଣ୍ଣ ଭାବରେ ୱେବସାଇଟ୍କୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ବା କ୍ଲୋଜ୍ କରିଦିଆଯାଇଛି। କାହିଁକିନା ମୁଁ ଆପଣମାନଙ୍କୁ ବାରମ୍ବାର କହିଛି ସୁଭଦ୍ରା ଯୋଜନା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିଥିଲି କି ଆଉ ଏଇ ତାରିଖ ପର୍ଯ୍ୟନ୍ତ, ମୋର ତ ତାରିଖ ଠିକ୍ସେ ମନେ ପଡ଼ୁନି କେଉଁ ତାରିଖ ପର୍ଯ୍ୟନ୍ତ ଥିଲା, ଏ ମାର୍ଚ୍ଚ 30 ପର୍ଯ୍ୟନ୍ତ ହୁଏତ ଥିଲା ସୁଭଦ୍ରା ଯୋଜନାର ଯାହାକି ଆବେଦନ ମାନେ ଆପ୍ଲାଇ ତାରିଖ ବା ଆପ୍ଲାଇ ଡେଟ୍ ଥିଲା, ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି। ତା ସତ୍ତ୍ୱେ ବି ଯେଉଁମାନେ ଆବେଦନ କରିନ, ବର୍ତ୍ତମାନ ବି ଅନେକ ଭଉଣୀମାନେ ବା ମାଆମାନେ ଅଛନ୍ତି, ସେମାନେ କମେଣ୍ଟ କରୁଛନ୍ତି କି ଭାଇ ବର୍ତ୍ତମାନ ଆମର ସୁଭଦ୍ରା ଯୋଜନା ଆବେଦନ ହେଉଛି କି ହେଉନି। ସୁଭଦ୍ରା ଯୋଜନା ଆଉ ଆଜ୍ଞା ଆବେଦନ ହେଉନି, ଅଲରେଡ଼ି ତା'ର ୱେବସାଇଟ୍ ବା ସାଇଟ୍ଟିକୁ କ୍ଲୋଜ୍ କରିଦିଆଯାଇଛି। ଯେବେ ବି ଆବେଦନ ପୁଣି ହେବ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଆଣିଦେବି। ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଆପଣମାନେ ଯେଉଁ ଜିନିଷର ବି କମେଣ୍ଟ କରୁଛନ୍ତି ମୁଁ ଭିଡ଼ିଓ ମାଧ୍ୟମରେ ତାହାକୁ ଡିସ୍କସନ୍ କରିଦେଉଛି ଆଉ ସେପାରେଟଲି ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଦେଉଛି। ସୁଭଦ୍ରା ଯୋଜନା ଆଉ ଆବେଦନ ହେଉନି। ଏବଂ ଆଉ ଗୋଟିଏ କଥା କି ଅଣ୍ଡର ପ୍ରୋସେସିଂ ଯେଉଁମାନଙ୍କର ଅଛି ସେମାନେ ଆଉ କିଛି ବି ଡକୁମେଣ୍ଟ ବଗେରା କିଛି ବି ଆଉ ଚାଳନ୍ତୁ ନାହିଁ, କାହିଁକିନା ଏପ୍ରିଲ 22 ଓ 23 ତାରିଖରେ ଯଦି ବି ଆପଣମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସିଂରେ ଅଛି, ତାହେଲେ ଏପ୍ରିଲ 22 ଓ 23 ତାରିଖକୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ।
ସୁଭଦ୍ରା ଟଙ୍କା ନିଶ୍ଚିନ୍ତ ଭାବରେ ଏପ୍ରିଲ 22 ଓ 23 ତାରିଖରେ ଆସିବ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ। ଆଉ ଯେଉଁମାନଙ୍କୁ ଅଲରେଡ଼ି 5000 ଟଙ୍କା ମିଳିଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କାକୁ ଆପଣମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆହୁରି 5000 ଟଙ୍କା ଆସିବ। ଏବଂ ଯେଉଁମାନେ କିଛି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଖକୁ ତ 10,000 ଡାଇରେକ୍ଟ ଏମିତି ଜଣ ଜଣଙ୍କ ଆକାଉଣ୍ଟକୁ 10,000 କ୍ରେଡ଼ିଟ୍ ହେଉଛି, ନହେଲେ 10,000 କ୍ରେଡ଼ିଟ୍ ପ୍ରାୟତଃ ଲୋକମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନି। ଯାହା ବି ଆଜ୍ଞା କହିବି, ମୁଁ ଖୋଲା କଥା କହିବି, ସତ କଥା। ଆକ୍ଚୁଆଲି ଯାହା ବି କ୍ରେଡ଼ିଟ୍ ହେଉଛି, ଜଣ ଜଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି ଟଙ୍କା 10,000 ନହେଲେ 5000 ଟଙ୍କା କ୍ରେଡ଼ିଟ୍ ଡାଇରେକ୍ଟ ହେଇଯାଉଛି ହେଲା। ତ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଯାହା ବି ଅସୁବିଧା ଅଛି, ମୋତେ ବି ଆପଣମାନେ ପଚାରିପାରିବେ। ଏବଂ ଆପଣମାନଙ୍କୁ ମୁଁ ଆଶା କରେ କି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଶିଖିବାକୁ ବି ମଧ୍ୟ ପାଇଥିବେ। ତ ଆଉ ଯାହା ବି ଅସୁବିଧା ଅଛି, ଆପଣମାନେ ମୋତେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପଚାରିପାରିବେ ନିଶ୍ଚିନ୍ତ ଭାବରେ। ତ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ କୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।